ତାହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଏବେ ବାହାଘର ପରେ ନିଜ ସ୍ୱାମୀଙ୍କୁ ହଇରାଣ କରୁଥିବା ଏବଂ ମାଡ଼ ମାରୁଥିବାର ଘଟଣା ଏବେ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବା ଲାଗିଛି। ତାହେଲେ ଆପଣମାନେ ତ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଶ୍ରଦ୍ଧା। 2015 ମସିହାରୁ ସେ ଫ୍ରେଣ୍ଡସ୍ ନିଜର ଅଲିଉଡ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ପ୍ରଥମେ କିଛି ଆଲବମରେ ଅଭିନୟ କରିଥିଲେ ଏବଂ କିଛି ସିନେମାରେ ସେ ସାଇଡ୍ ହିରୋଇନ ଏବଂ ଫ୍ରେଣ୍ଡସ୍, ସେ ପରବର୍ତ୍ତୀ ସମୟରେ ସେ ମୁଖ୍ୟ ହିରୋଇନ ଭାବେ ଅଭିନୟ କରିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 6ରୁ ଅଧିକ ସିରିଏଲରେ ଅଭିନୟ କରିସାରିଛନ୍ତି ଶ୍ରଦ୍ଧା ଏବଂ ଏହା ସହିତ 5ଟି ସିନେମାରେ ମଧ୍ୟ ସାଇଡ୍ ହିରୋଇନ ଭାବେ ସେ ଅଭିନୟ କରିଛନ୍ତି। ଏବଂ ଫ୍ରେଣ୍ଡସ୍, ଏହା ସହିତ ସେ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କୁ ପ୍ରାୟ 27 ବର୍ଷର ବୟସ ହୋଇଯାଇଛି। 27 ବର୍ଷ ବୟସ ହୋଇଥିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ବି ମୋଟେ ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ତାଙ୍କର ରାଜ ରାଜେଶଙ୍କ ସହିତ ତାଙ୍କର ବାହାଘର ଠିକ୍ ହୋଇଥିଲା ଏବଂ ଫ୍ରେଣ୍ଡସ୍, ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। ତେବେ ଆଗାମୀ କିଛି ଦିନ ମଧ୍ୟରେ ବାହାଘର ହେବାର ଥିଲା। ତେବେ କିଛି ଦିନ ମଧ୍ୟରେ ତାଙ୍କର ବ୍ରେକଅପ୍ ହୋଇଥିଲା। ଫ୍ରେଣ୍ଡସ୍, ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତେବେ ସେ ଅଲଗା ହେବା ପରେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ଏକୁଟିଆ ଥିବାବେଳେ ଏବେ ରାଜ ରାଜେଶ ଲୁମ୍ରାଇନାଙ୍କ ସହିତ ଡେଟ୍ କରୁଥିବାର ନଜର ଆସିଛନ୍ତି। ଏବେ ଶ୍ରଦ୍ଧା ପାଣିଗ୍ରାହୀ ବର୍ତ୍ତମାନ ସମୟରେ ସିଙ୍ଗଲ ଥିବାବେଳେ ଏବେ ସେ ତାଙ୍କ ସ୍ୱାମୀଙ୍କୁ ରାତି ଅଧରେ ମାଡ଼ ମାରୁଥିବା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବେ ପ୍ରକୃତ ଘଟଣାଟି ହେଉଛି, ଗୋଟେ ସିରିଏଲରେ ବହୁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଶ୍ରଦ୍ଧା। ତେବେ ଏହି ସିରିଏଲରେ ସ୍କ୍ରିନ୍ ଅନୁଯାୟୀ ନିଜ ସ୍ୱାମୀକୁ ମାଡ଼ ମାରୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।